ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିଛି ମୁଁ, ଆଳୁ ବିନା ପିଆଜ ରସୁଣ ଆଳୁ ପୋଟଳ ରସା, ଟିକେ ଅଲଗା ପ୍ରକାର ମୋ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି। ପୋଟଳକୁ କାଟିକି ଧୋଇକି ରଖିଦେଇଛି, ଆଳୁ ବି କାଟିକି ଧୋଇକି ରଖିଦେଇଛି, ଗୋଟେ ଟମାଟୋ କାଟିକି ରଖିଦେଇଛି, 2 ଚାମଚ ଟମାଟୋ ସସ୍ ନେଇଛି, 8-10ଟା କାଜୁ, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, 4ଟା ମୁଁ ନେଇଛି ଗୁଜୁରାତି, ତାକୁ ଆମେ ବାଟିଦେବା। ଅଦା ବଟା ନେଇଛି, ଆଉ ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, 2ଟା ଡାଲଚିନି ଖଣ୍ଡେ, ଜିରା ଆଉ 2ଟା ଅଳେଇ ଯେଉଁ ଗୁଜୁରାତି। ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଚିନି ଆଉ ଲୁଣ। ତ ଏସବୁ ନେଇକି ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଏବେ ତେଲ ବସି ଦେଇଛି, ଆମେ ଆଳୁ ପୋଟଳକୁ ଛାଣିଦେବା। ସେ ଭିତରେ ଆମେ କାଜୁଟାକୁ ବାଟିକି ନେଇ ଆସିବା। ତେଲ ବସେଇ ଦେଇଥିଲି, ଗରମ ହେଇଗଲାଣି। ଯେଉଁ ଆଳୁ ପୋଟଳକୁ କାଟିକି ଧୋଇକି ମୁଁ ରଖିଥିଲି, ତାକୁ ଆମେ ଏବେ ତେଲରେ ଛାଡ଼ିଦେବା। ଆଳୁ ପୋଟଳ ମୁଁ ଏଠି ମିଶେଇକି ଛାଣି ଦେଉଛି। ଆପଣମାନେ ଚାହିଁଲେ ଆଗ ଆଳୁ ଛାଣିକି ପଛେ ପୋଟଳ ଛାଣିପାରିବେ। ମୁଁ ଏକାବେଳେ ଛାଣି ଦେଉଛି। ଦେଖନ୍ତୁ, ଆଳୁ ପୋଟଳ ଏବେ ଛାଣି ହେଇ ଆସିଲାଣି। ଆମେ ଆଉ ଟିକେ ଛାଣିବା। ଦେଖନ୍ତୁ, ଆମର ଆଳୁ ପୋଟଳ ଏବେ ଛାଣି ହେଇଗଲାଣି, ମାନେ ନାଲି, ମାନେ ଯେମିତିଆ କଲର୍ ହେବା କଥା ହେଇଗଲାଣି। ଏବେ ଆମର ପୋଟଳ ହେଇଗଲାଣି, ଏବେ ଆମେ ତାକୁ ଛାଣିଦେବା। ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ଛାଣୁଛି ହେଉନି, ତ ମୁଁ ତେଲ ବି କାଢ଼ି ନେଇଛି, ଯେତିକି ତରକାରୀ ପାଇଁ ଦରକାର ସେତିକି ରଖିଛି। ଏବେ ଆମେ ପକାଇଦେବା ଯେଉଁ ରଖିଥିଲି ମୁଁ ଜିରା, ଗୁଜୁରାତି ଆଉ ଡାଲଚିନି, ତାକୁ ପକାଇଦେବା। ଏବେ ଆମେ ତେଜପତ୍ର 2ଟା ପକାଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ଟମାଟୋ ପକାଇବା। ଜିରା ଏବେ ଫୁଟି ଯାଇଛି, ଏବେ ଆମେ ଟମାଟୋ ପକାଇବା। ଟମାଟୋକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଟିକେ ଭାଜି ଯାଇଛି। ଏବେ ଯେଉଁ ଅଦା ବଟା ଆମେ ପକାଇଦେବା। ଆମେ ଏଇଟା ବିନା ପିଆଜ ରସୁଣରେ ତିଆରି କରୁଛେ। ତାକୁ ଆମେ ଟିକେ ଭଲସେ ଭାଜି ନେବା। ଆଉ ଯେଉଁ ଟିକେ ଚିନି ରଖିଥିଲେ, ତାକୁ ଏଇ ସମୟରେ ଆମେ ପକାଇଦେବା। ତାପରେ ଆମେ ତାକୁ ମିଶେଇ କଷିବା। ସମସ୍ତେ ତ ପୋଟଳ କଷା ବନାନ୍ତି, ମୁଁ ବି ବହୁତ ପ୍ରକାର ବନାଏ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏଇଟା ସବୁ ମାନେ ଓଷା ପର୍ବରେ ଖାଇପାରିବେ, ପରଟା ସାଙ୍ଗେ, ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ, ଯେକୌଣସି ଜିନିଷ ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଅଦା ଟିକେ କଷି ହେଇଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ତାକୁ ଆମେ ଏବେ ପକାଇଦେବା। ତାକୁ ଟିକେ କଷିଦେବା। କଷିବା ପାଇଁ ଆମେ ଏଇଠି ଟିକେ ପାଣି ପକାଇଦେବା। ଦେଖନ୍ତୁ, ମୁଁ ତାକୁ ଏବେ କଷି ନେଇଛି ଆଉ ସେ ଭଲସେ କଷି ହେଇଗଲାଣି। ଏବେ ଇଏ ଭଲସେ କଷି ଯାଇଛି। ଏବେ ଆମେ ଯେଉଁ କାଜୁ ବାଟିକି ରଖିଥିଲେ, ତାକୁ ଆମେ ପକାଇଦେବା। ହାତ ବାଜିଗଲା ଟିକେ। ଏବେ ଯେଉଁ କାଜୁ ସେ ଯେଉଁ ପିଛୁଳେଇକି ପାଣିଟା ମୁଁ ଟିକେ ଦେଇଦେଉଛି। ଏବେ ଆମେ ତାକୁ କଷିବା। ଏବେ ସେ ଟିକେ କଷି ହେଇଯାଇଛି। ଏବେ ଯେଉଁ ମୁଁ ଟମାଟୋ ସସ୍ ରଖି, ସେ କଷି ହେଇଯାଇଛି। ମୁଁ ଯେଉଁ ଟମାଟୋ ସସ୍ ରଖିଥିଲି, ଆମେ ତାକୁ ଦେଇଦେବା। ଦେଖନ୍ତୁ, ଆମେ ଏମିତି ତାକୁ କଷି ନେବା। ଦେଖନ୍ତୁ, ଆମର ତ ଭଲସେ କଷି ହେଇଗଲାଣି। ଆମେ ଏବେ ଟିକେ ପାଣି ଦେଇଦେବା। ସେ ଯେଉଁ କାଜୁ ବଟା ପାଣିଟା ମୁଁ ଆଉ ଟିକେ ଥିଲା, ତାକୁ ଦେଇଦେଉଛି।
ଦେଖନ୍ତୁ, ମସଲା ଫୁଟିଗଲାଣି। ଏବେ ଯେଉଁ ଆଳୁ ପୋଟଳ ଛାଣିକି ରଖିଥିଲେ, ଆମେ ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶେଇକି ଆମେ କଷିଦେବା। ଏବେ ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଯେଉଁ ପାଣି ଟିକେ ଆଉ ପିଛୁଳେଇକି ରଖିଥିଲି, ତାକୁ ଦେଇଦେଲି। ଆମେ ଏବେ ସାଧା ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଆପଣମାନେ ଯଦି ଅଧିକା ଝୋଳ ଚାହୁଁଥିବେ, ଅଧିକା ପାଣି ଦେବେ, ନାଇଁ ଯଦି କମ୍ ଗ୍ରେଭି ଚାହୁଁଥିବେ ତ ଦେଖିକି ପାଣି ଦେବେ। ଆଳୁ ପୋଟଳ ତ ଆମର ଅଲରେଡ଼ି ସିଝି ଯାଇଛି। ଆଉ ଟିକେ ଆମେ ଖାଲି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ଆମ ତରକାରୀ କ'ଣ କେମିତି ହେଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଝୋଳ ତ ମାନେ ଏତିକିରେ ଅଛି। ଆଉ ଆମେ ତାକୁ ରଖିଦେଲା ପରେ, ଯେହେତୁ କାଜୁ ଦିଆଯାଇଛି, ଟିକେ ବହଳିଆ ହେଇଯିବ। ତ ଆଳୁ ଆମର ସିଝି ଯାଇଥିଲା ଛାଣିଲା ବେଳକୁ, ପୋଟଳ ବି ସିଝି ଯାଇଥିଲା। ଆମର ତାକୁ ସିଝିବାକୁ ଟାଇମ୍ ଦରକାର ନାହିଁ। କେବଳ ଯେଉଁ ପାଣି ଆମେ ଦେଇଥିଲେ, ସେଥିପାଇଁ ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲେ। ଏବେ ଏତିକି ଝୋଳ ଆମର ରହିଲା। ଆଉ ଟିକେ ଥଣ୍ଡା ହେଲା ପରେ ସେ ବସିଯିବ। ତେଣୁ ମୁଁ ଏତିକିରେ ବନ୍ଦ କରୁଛି। ଏବେ ଆଳୁ ପୋଟଳ ତରକାରୀ ଆମର ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।